ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଆମେ ସମସ୍ତେ ତ୍ରିନାଥ ମେଳା କରୁ। ତିନି ଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଅଲଗା ଅଲଗା ପ୍ରତିରୂପକୁ ଆମେ ଏକ କରିକିରି ପୂଜା କରୁ। କିନ୍ତୁ ଦର୍ଶକ ବନ୍ଧୁ, ଏ ତ୍ରିଦେବ ମଧ୍ୟ ଏକ ହେଇକି ଜନ୍ମ ହେଇଥିଲେ, ଯାହାଙ୍କର ନାମ ହେଉଛି ଦତ୍ତାତ୍ରେୟ ଭଗବାନ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସ୍ୱରୂପ। ତାହେଲେ ଦତ୍ତାତ୍ରେୟ କାହିଁକି ଆସିଲେ, କେମିତି ଆସିଲେ ଆଉ କାହା ଗର୍ଭରୁ ଆସିଲେ, ଚାଲନ୍ତୁ ଶୁଣିନେବା। ତିନି ଦେବୀ ଗାୟତ୍ରୀ, ଲକ୍ଷ୍ମୀ ଏବଂ ପାର୍ବତୀ, ଏମାନଙ୍କ ଭିତରେ ଅନେକ ସ୍ୱାଭିମାନ, ଅନେକ ଅହଙ୍କାର ଦିନେ ଜାଗ୍ରତ ହେଲା ଯେ ଆମ ଭିତରୁ ଶ୍ରେଷ୍ଠ ଆଉ କେହି ସଂସାରରେ ନାହାନ୍ତି, ଯେହେତୁ ଆମେ ତିନି ଶ୍ରେଷ୍ଠ ଦେବତାଙ୍କ ସ୍ୱାମୀ ରୂପରେ ପାଇଛୁ। ଏକଥାକୁ ଭଗବାନ ନାରାୟଣ ଜାଣିଲେ। ଦେବର୍ଷି ନାରଦ ଦିନେ ପହଞ୍ଚିଗଲେ। ଏ ତିନି ଦେବୀଙ୍କୁ କହିଲେ, ଆପଣ ଶ୍ରେଷ୍ଠ ନୁହନ୍ତି, ଆପଣଙ୍କଠାରୁ ଶ୍ରେଷ୍ଠା ନାରୀ ମଧ୍ୟ ମାନବ ହେଇପାରନ୍ତି। କିନ୍ତୁ ତାଙ୍କ ଭିତରେ ସେ ଯାବତ ଚିନ୍ତାଧାରା ଥିଲା ଯେ ମାନବୀମାନେ କ'ଣ ଆମ ଭଳି ଦେବୀଙ୍କ ଠାରୁ ଶ୍ରେଷ୍ଠା ହେଇପାରନ୍ତି? ନାରଦ କହିଲେ ହେଇପାରନ୍ତି। ହେ ଠାକୁରାଣୀମାନେ, ମର୍ତ୍ତ୍ୟରେ ଏମିତି ଜଣେ ନାରୀ ଅଛନ୍ତି ଯିଏ ଆପଣଙ୍କ ଠାରୁ ମଧ୍ୟ ଶ୍ରେଷ୍ଠା। ନା ସେ କିଏ? ଅତ୍ରିମୁନିଙ୍କର ଧର୍ମପତ୍ନୀ ଅନସୂୟା। ଏ କଥାକୁ ସହଜରେ ଗ୍ରହଣ କରିପାରିଲେନି ତିନି ଠାକୁରାଣୀ। ସ୍ୱାମୀମାନଙ୍କ ପାଖରେ ପହଞ୍ଚିଲେ, ଏ କଥାକୁ ନିବେଦନ କଲେ ଯେ ବାସ୍ତବରେ ତାଙ୍କର ସତୀତ୍ୱକୁ ପରାଜିତ କରିବା ପାଇଁ କିମ୍ବା ପରୀକ୍ଷା କରିବା ପାଇଁ, ଜାଣିବା ପାଇଁ। ସ୍ୱାମୀମାନେ ପ୍ରାୟତଃ ପତ୍ନୀମାନଙ୍କର କଥାକୁ ସେ ସମୟରେ ଭାଙ୍ଗି ପାରନ୍ତି ନାହିଁ। ସୁସ୍ୱାଦୁ ଭୋଜନ ଦେଇଦେଲା ପରେ ଖାଇସାରିଥିବେ, ଖାଇବାକୁ ଅଳ୍ପ ସମୟ ଥିବ, ଯାହା ଭଲ କଥା କହିବାର ଥିବ ସେମାନେ ସେତେବେଳେ କହିଦେବେ, ଆଉ ଭାଙ୍ଗି ପାରିବେ ନାହିଁ। ସେଇ କୌଶଳଟାକୁ ଆପଣେଇ ନେଇ ଏମିତି ଏକ ସମୟ ସୁଯୋଗ ଦେଖି ତିନି ଦେବୀ ତିନି ଦେବତାଙ୍କୁ ଏ ପ୍ରସଙ୍ଗଟା ଉପସ୍ଥାପନ କରାଇଲେ ଯେ ଆମଠୁ ଆଉ ଜଣେ କିଏ ସତୀ ଅଛନ୍ତି। ଦେବର୍ଷି ନାରଦ କହୁଥିଲେ ଯେ ଅତ୍ରି ମୁନିଙ୍କର ପତ୍ନୀ ଅନସୂୟା କିଏ ଜଣେ ଅଛନ୍ତି, ତାର ପ୍ରମାଣ ଟିକେ ଆମର ଦରକାର, ଆପଣ ଯାଆନ୍ତୁ ପରୀକ୍ଷା କରିବା ପାଇଁ। ପତ୍ନୀଙ୍କର କଥାକୁ ଗ୍ରହଣ ନ କଲେ ପରିବାର ବା ସଂସାର ଚକ ରଥ କେବେ ଆଗକୁ ଗଡ଼ିବନି। ଏଇ କଥାକୁ ଗ୍ରହଣ କରି ତ୍ରିଦେବ ପହଞ୍ଚିଲେ ଅତ୍ରିମୁନିଙ୍କର ଆଶ୍ରମ ନିକଟରେ। ଠିଆ ହେଇଛନ୍ତି ଛଦ୍ମବେଶରେ ତିନି ଦେବତା ଯାଇଛନ୍ତି, ଭିକ୍ଷା ସେ ବ୍ରାହ୍ମଣ ରୂପରେ ଯାଇଛନ୍ତି, ଆଶ୍ରମ ପରିସର ଭିତରକୁ ଡାକୁଛନ୍ତି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ହେ ଅତିଥି ଦେବତା, ଆପଣ ଆସନ୍ତୁ। ସମ୍ଭାଷଣ କରି ଅତ୍ରି ଋଷି ଆଶ୍ରମ ପରିସରକୁ ନେଇଯାଇଛନ୍ତି, ଆସନ ଦେଇଛନ୍ତି। ଆଜି ଆମର ଅହୋଭାଗ୍ୟ ଯେ ଆପଣଙ୍କୁ ଆମେ ସାକ୍ଷାତରେ ଦର୍ଶନ କଲୁ, ଆପଣଙ୍କର ସେବା ପାଇବାର, ଆପଣଙ୍କ ସେବା କରିବାର ସୁଯୋଗ ଆମକୁ ମିଳିଲା। ଏବେ କୁହନ୍ତୁ, ଆମେ ଆପଣଙ୍କୁ କି ସେବାରେ ଆପ୍ୟାୟିତ କରିବୁ? ଆମର କିଛି ଭିକ୍ଷା ଦରକାର। କ'ଣ ଆପଣ ଚାହୁଁଛନ୍ତି? ସତ୍ୟ ନ କଲେ ଆମେ ତାହା ମାଗିବୁନି। ଅନସୂୟା କହିଲେ ଠିକ୍ ଅଛି, ସତ୍ୟ ସତ୍ୟ ସତ୍ୟ, ଆପଣ ଯାହା ମାଗିବେ ଆମେ ଦେବୁ। କାରଣ ଅତିଥି ସେବା କରିବା ପାଇଁ, ଅତିଥି ସେବାକୁ ଆମ ସନାତନୀ ପରମ୍ପରାରେ ଏମିତି ଏକ ବଳିଷ୍ଠ ଅଙ୍ଗ ଭାବି ନେଇଛନ୍ତି ଯେ ଦାନୀମାନେ ଅତିଥି ସେବା ପାଇଁ ସବୁକିଛି କରିପାରନ୍ତି। କାରଣ ଅତିଥି ହେଉଛନ୍ତି ଦେବତା। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତେଣୁ କୁହନ୍ତୁ ଆପଣଙ୍କର କ'ଣ ଆବଶ୍ୟକ? ନା, ଆପଣ ଆମକୁ ଆପଣଙ୍କର ସ୍ତନ୍ୟପାନ କରାଇବେ। ଆଶ୍ଚର୍ଯ୍ୟ ହେଇଗଲେ ଅନସୂୟା, କହିଲେ ଇଏ ତ କୌଣସି ସାଧାରଣ ଭିକ୍ଷାସୀ ନୁହଁ କି ସାଧାରଣ ତ୍ୟାଗୀ ଯୋଗୀ ନୁହଁ, ନିଶ୍ଚିତ ତାଙ୍କ ଭିତରେ କିଛି ଗୋଟେ ଅଛି। କ୍ଷଣ ମାତ୍ର ଚିନ୍ତା କଲେ, ତାଙ୍କ ଦିବ୍ୟ ଚେତନା ଦ୍ୱାରା ସେ ଜାଣିପାରିଲେ ଯେ ବାସ୍ତବରେ ଘଟଣାଟି କ'ଣ। ତ୍ରିଦେବୀ ପଠେଇଛନ୍ତି ତ୍ରିଦେବଙ୍କୁ ମୋ ପାଖକୁ, ଠିକ୍ ଅଛି। ସତୀ ନାରୀଙ୍କ ପାଖରେ ଏକମାତ୍ର ପୁରୁଷ ହେଉଛନ୍ତି ବା ସ୍ୱାମୀ ତାଙ୍କର ସ୍ୱାମୀ, ଆଉ ସମସ୍ତେ ତାଙ୍କର ସନ୍ତାନ। ତେଣୁ ବିଶ୍ୱରେ ଯେତେ ଅଛନ୍ତି ସମସ୍ତେ ତାଙ୍କର ସନ୍ତାନ, କେବଳ ତାଙ୍କର ପତି ହିଁ ତାଙ୍କର ସ୍ୱାମୀ। ସିଏ ସନ୍ତାନ ରୂପରେ ଗ୍ରହଣ କରିନେଲେ। କହିଲେ ଠିକ୍ ଅଛି, ମୁଁ ଆପଣଙ୍କୁ ସ୍ତନ୍ୟପାନ କରେଇବି। ସ୍ତନ୍ୟପାନ କିଏ କରାଏ? ମା ଜନନୀ। ତେଣୁ ଆପଣଙ୍କୁ ଶିଶୁ ହେବା ପାଇଁ ପଡ଼ିବ। ଆପଣ ଶିଶୁ ହେଇ ମୋ ବକ୍ଷରୁ ସ୍ତନ୍ୟପାନ କରିବେ ନା ମୋତେ ଆପଣଙ୍କୁ ଶିଶୁ କରିଦେବାକୁ ପଡ଼ିବ? ତାଙ୍କ ପାଖରେ ତ କିଛି ବାଟ ନାହିଁ, ଆଗରୁ ମାଗି ନେଇଛନ୍ତି। ଆପେ ଆପେ ତିନି ଦେବ ଶିଶୁ ହେଇଗଲେ। ଦେବୀ ସତୀ ତାଙ୍କୁ କୋଳରେ ଧରି ସ୍ତନ୍ୟପାନ କରେଇଲେ। କହିଲେ ଆହା, ଛଳରେ ହଉ ବରଂ ମୁଁ ଆଜି ଏତେ ବଡ଼ ସୌଭାଗ୍ୟ ପାଇଛି, ତିନି ଠାକୁରଙ୍କର ସ୍ତନ୍ୟପାନ କରାଉଛି, ତିନି ଠାକୁରଙ୍କୁ ମୋ ବକ୍ଷର ଅମୃତ ମୁଁ ଅଜାଡ଼ି ଦେଉଛି। ସ୍ତନ୍ୟପାନ ସରିଗଲା ପରେ କହିଲେ ବାବାରେ, ତମେମାନେ ମୋର ପୁତ୍ର ହେଇଛ, ମୋ ବକ୍ଷରୁ ସ୍ତନ୍ୟପାନ କରୁଛ, ଏଇ ସୁଯୋଗଟି ମୋତେ ସବୁଦିନ ଦିଅନ୍ତନି, ଆଉ କିଛି ମାଗିବିନି। ଠାକୁରେ ଏମିତି ଗୋଟେ ମା ବକ୍ଷରୁ ସ୍ତନ୍ୟପାନ କରି ସେ ମଧ୍ୟ ଆନନ୍ଦିତ ହେଇଗଲେ। କହିଲେ, ଠାକୁରାଣୀ ମା, ତୁମେ ଆମର ପୂଜ୍ୟା, ଆମେ ତୁମରି କୂଳରେ ଜନ୍ମ ହେବୁ। ତିନି ଦେବ ଏକତ୍ରିତ ହେଇ ସେଇ ଅତ୍ରି ଏବଂ ଅନସୂୟାଙ୍କ କୂଳରେ ଜନ୍ମ ହେଲେ ଭଗବାନ ଦତ୍ତାତ୍ରେୟ ରୂପରେ। ତେଣୁ ସତୀ ନାରୀର ଏତେ ପରାକାଷ୍ଠା ଯେ ଦେବତାଙ୍କୁ ମଧ୍ୟ ସିଏ କୋଳରେ ଧରି ତାର ସ୍ତନ୍ୟପାନ ଅମୃତପାନ କରେଇପାରେ, ଯାହା ଅନସୂୟାଙ୍କ ପାଖରେ ଥିଲା।